ନମସ୍କାର, ଏସିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାୟାଧର। ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ। ଆମେ ବର୍ତ୍ତମାନ ଅଛୁ ସେଇ ଝୁଲା ପୋଲରେ, ଯେଉଁ ଝୁଲା ପୋଲ ଦେଇ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ବା ଶତାଧିକ ଭକ୍ତ ଏଇ ବାଟ ଦେଇ ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଲକଡାଉନ୍ ପାଇଁ ଏଠିକାରେ ଆଜି ଟୋଟାଲ ବନ୍ଦ ରହିଛି, ଟୋଟାଲ ଲୋକଙ୍କ ସମାଗମ ବନ୍ଦ ରହିଛି ଏବଂ ଝୁଲା ପୋଲ ମଧ୍ୟ ଫାଙ୍କା ଫାଙ୍କା ଲାଗୁଛି।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ପବିତ୍ର ଶୈବପୀଠ ପ୍ରଭୁ ଧବଳେଶ୍ୱର ପୀଠ। କରୋନା ଭୟାବହତାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ସମଗ୍ର ଓଡ଼ିଶାରେ ଥିବା ମନ୍ଦିରଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି, ଯାହାଫଳରେ ଏହି ଶୈବପୀଠକୁ ପ୍ରତିଦିନ ଆସୁଥିବା ଶତାଧିକ ଶ୍ରଦ୍ଧାଳୁଙ୍କ ଆଗମନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଯେଉଁ ଝୁଲାପୋଲ ଦେଇ ଭକ୍ତମାନେ ମହାପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ଯାଉଥିଲେ, ତାହା ଆଜି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ପରିବେଶ ସୃଷ୍ଟି କରିଛି। ପ୍ରଭୁଙ୍କୁ ପୂଜା କରୁଥିବା ମଞ୍ଚେଶ୍ୱର ଗ୍ରାମର ଶତାଧିକ ବ୍ରାହ୍ମଣ ପରିବାର ହତାଶ ହୋଇପଡ଼ିଛନ୍ତି। ଏଥିପାଇଁ ସେମାନେ ହତାଶ ହୋଇଛନ୍ତି କି ସେମାନଙ୍କ ଜୀବନ ଜୀବିକା କହିଲେ ଏହା ବୁଝାଉଛି କି ସେମାନେ ପ୍ରଭୁଙ୍କ ଶରଣରେ ନିଜକୁ ଉତ୍ସର୍ଗ କରି ଏବଂ ତାଙ୍କ ସେବା କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଯେହେତୁ ଓଡ଼ିଶା ସରକାର ଓଡ଼ିଶାର ସମଗ୍ର ମନ୍ଦିରକୁ ବନ୍ଦ ରଖିଛନ୍ତି, ସେ ଦୃଷ୍ଟିରୁ କୌଣସି ଭକ୍ତ ମନ୍ଦିରକୁ ଆସୁନାହାନ୍ତି। ଭକ୍ତମାନେ ମନ୍ଦିରକୁ ନ ଆସିବାରୁ ସେମାନଙ୍କ ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଛି। ହେଲେ ଏବେ ବି ସମସ୍ତ ନନା ଠିକ୍ ଭାବରେ ପ୍ରଭୁଙ୍କ ରୀତିନୀତିକୁ ପାଳନ କରୁଛନ୍ତି। ପ୍ରତିଦିନ ଯେମିତି ପ୍ରଭୁଙ୍କ ନିକଟରେ 7 କିଗ୍ରା 200 ଗ୍ରାମର ଭୋଗ ଲାଗି କରାଯାଏ, ଆଜିର ଏହି ଲକଡାଉନ ସମୟରେ ବି ସେହି ଅନୁସାରେ ପ୍ରତିଦିନ ନୀତି ଭୋଗ ଠିକ୍ ସମୟରେ ଓ ଠିକ୍ ଭାବରେ ପାଳନ କରୁଛନ୍ତି। ସମସ୍ତ ନନାମାନଙ୍କର ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ବିଶ୍ୱାସ ଓ ଭରସା ଅଛି ଯେ ଖୁବ୍ ଶୀଘ୍ର ପ୍ରଭୁ ସମଗ୍ର ବିଶ୍ୱକୁ ଏହିଭଳି ମହାମାରୀ ରୂପକ କରୋନା ଦାଉରୁ ରକ୍ଷା କରିବେ, ଯାହାଫଳରେ ପୂର୍ବପରି ପ୍ରଭୁଙ୍କ ନିକଟକୁ ଭକ୍ତମାନଙ୍କର ସୁଅ ଛୁଟିବା ଏବଂ ପ୍ରଭୁଙ୍କ ପୀଠ ଚଳଚଞ୍ଚଳ ହେବ, ଏଥିରେ ଦ୍ୱିମତ ନାହିଁ। ପ୍ରଭୁ ଭକ୍ତଙ୍କ ବିନା ବହୁତ କଷ୍ଟ ଅନୁଭବ କରୁଛନ୍ତି ବୋଲି ନନାମାନେ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତ ରୂପରେ ଯୁଗେ ଯୁଗେ ଭକ୍ତଙ୍କୁ ନେଇ ଭଗବାନ, ବିନା ଭକ୍ତରେ ଭଗବାନ ନିଜକୁ ଆଶ୍ୱସ୍ତ ମନେ କରୁନାହାନ୍ତି। ଯେତେବେଳେ ଭକ୍ତଙ୍କୁ କଷ୍ଟ ହୁଏ, ସେତେବେଳେ ଭଗବାନଙ୍କୁ ମଧ୍ୟ କଷ୍ଟ ଅନୁଭବ ହୁଏ। ଯଦି ଆମେ ଦେଖିବା, ଭକ୍ତ ଓ ଭଗବାନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଜଣେ ଜଣକ ବିନା କିଛି ନୁହେଁ, ଏଥିରେ ସନ୍ଦେହ ନାହିଁ। ଆଜି ପୀଠରେ ଯେତେବେଳେ ଭକ୍ତ ନାହାନ୍ତି ଏବଂ ବିନା ଭକ୍ତର ପୀଠ ଯେମିତି ଖାଁ ଖାଁ ଲାଗୁଛି, ଏଥିରୁ ପ୍ରମାଣିତ ହେଉଛି ଯେ ଭଗବାନଙ୍କୁ କେତେ କଷ୍ଟ ହେଉଛି ବୋଲି।
ଭକ୍ତଙ୍କ ଦର୍ଶନ କରିବା ପାଇଁ ହୁଏତ ଲକଡାଉନ୍ ବାଧା ଦେଇପାରିଥାଏ, କିନ୍ତୁ ଭଗବାନଙ୍କର ଯେଉଁ ଭୋଗ ଲାଗି ହୁଏ 7 କିଲୋ 200, ଯେଉଁ ପୂର୍ବରୁ ଯେମିତି ଲାଗି ହେଉଥିଲା ଭଗବାନଙ୍କ ପାଖରେ, ଆଜି ବି ଲକଡାଉନ୍ ବେଳେ ସେ 7 କିଲୋ 200 ପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି ଏବଂ ନୀତିକାନ୍ତି ଯେମିତି ପୂର୍ବରୁ ଥିଲା, ଆଜି ମଧ୍ୟ ସେମିତି ନୀତିକାନ୍ତି ଠିକ୍ ସୁରୁଖୁରୁରେ ଚାଲୁଛି। ଏବଂ ନନାମାନେ ମଧ୍ୟ କହୁଥିଲେ, ପ୍ରଭୁ ମଧ୍ୟ ମନ ଦୁଃଖରେ ଅଛନ୍ତି, ଭକ୍ତଙ୍କ ଆଗମନକୁ ପ୍ରଭୁ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ଆଠ
ଧବଳେଶ୍ୱର ପୂଜକ ଶ୍ରୀ ଦିନମଣି ପତ୍ରୀ। ଯାହା ହଉ, ଏ ଭାରତ ବର୍ଷରେ ତ ଆଜ୍ଞା ସମଗ୍ର ପୃଥିବୀ କରୋନା ଗ୍ରାସିଛି, ସେଥିରୁ ବା ସମସ୍ତେ ବାଦ ପଡ଼ିବେ ଆଉ କୁଆଡ଼ୁ। ସେଇ ଲକଡାଉନ୍ ସମୟରେ ଏ ମହାପ୍ରଭୁଙ୍କର ସେ ନୀତିକାନ୍ତି ସୁଚାରୁ ରୂପେ ଚାଲୁଛି। ସବୁ ଭକ୍ତ ସମାଜ ତ ଟୋଟାଲି ବନ୍ଦ। ଆମର ମେନ୍ ଗେଟ୍ରେ ତାଲା ପଡ଼ିଛି, ପୋଲିସ ପ୍ରଶାସନ ଜଗୁଛନ୍ତି। ଏଠି କୌଣସି ଭକ୍ତ ଆସିବାର ନାହାନ୍ତି। କେବଳ ଆମ ପୂଜକ ପାଳିଆ ମାଳି ସେତିକି ଆସି ମହାପ୍ରଭୁଙ୍କ ନୀତିକାନ୍ତି କରିକି ଯାଉଛୁ। ଆଉ କ'ଣ ଆଉ କରିବା, ଯାହା ମହାପ୍ରଭୁଙ୍କ ଇଚ୍ଛା। ସେତିକି ଧବଳେଶ୍ୱରଙ୍କୁ ଗୁହାରି କରୁଛୁ ଯେ ବିଶ୍ୱରୁ କେମିତି ଏ ମହାମାରୀକି ଦୂର କରନ୍ତୁ। ଯେତେ ଶୀଘ୍ର ଦୂର କରିଲେ ତାଙ୍କର ବି ମନ ଦୁଃଖ ଯେ ଭକ୍ତ ଆସୁନାହାନ୍ତି, ମହାପ୍ରଭୁ ସେମିତି ବସୁଛନ୍ତି ଖୋଲାରେ। ଆଉ ଭକ୍ତ ଭଗବାନଙ୍କର ଯଦି ଭେଟ ନ ହେବ, ତାହେଲେ କାହାକୁ ଆଉ ସୁନ୍ଦର ଲାଗିବନି। ଯେତେ ଶୀଘ୍ର ଏ ମହାମାରୀକି ଦୂର କରି ପୁଣି ସେ ଭକ୍ତଙ୍କୁ କେମିତି ଆଣନ୍ତୁ ତାଙ୍କ ପାଖକୁ, ସେତିକି ମହାପ୍ରଭୁଙ୍କ ପାଖରେ ଗୁହାରି ଆମର। ଆଉ
ମୁଁ ଧବଳେଶ୍ୱରଙ୍କର ମାଳି, ଧବଳେଶ୍ୱରଙ୍କର ସେବକ ଫକୀର ରଣା, ଘର ମଞ୍ଚେଶ୍ୱର। ଏଇ ଯେଉଁ ଲକଡାଉନ୍ ଆଜ୍ଞା ହେଲା, ଧବଳେଶ୍ୱରଙ୍କ ପାଖକୁ ଲକ୍ଷ ଲକ୍ଷ ଭକ୍ତ ଆସୁଥିଲେ। କାହିଁକି ଆସିଲେନି? ଯେ କରୋନା ମହାମାରୀ ହେବାରୁ ଏଠିକି ଆସିଲେ ନାହିଁ। କିନ୍ତୁ ଠାକୁରଙ୍କର ନୀତିକାନ୍ତି ସୁରୁଖୁରୁରେ ଚାଲୁଛି। ଧବଳେଶ୍ୱରଙ୍କର ଅନ୍ନ, ଡାଲମା, ଖେଚୁଡ଼ି, କ୍ଷୀରି, ଖଟା ସବୁ ପ୍ରକାର କରାଯାଉଛି। କିନ୍ତୁ ପ୍ରଭୁଙ୍କୁ ଡାକନ୍ତୁ, ଏ କରୋନା ମୁକ୍ତ କରନ୍ତୁ, ଏ ଦେଶରୁ ଦୂର କରନ୍ତୁ। ପ୍ରଭୁଙ୍କ ପାଖକୁ ଭକ୍ତ ଲକ୍ଷ ଲକ୍ଷ ଭକ୍ତ ଆସନ୍ତୁ, ଆପଣମାନଙ୍କର କରୋନା ହଉ।
ଯେଉଁ ଦିନଠାରୁ ସବୁ ମନ୍ଦିର ବନ୍ଦ ହେଇଛି, ସବୁ ମାନେ ସାରା ଓଡ଼ିଶା, ସେଦିନ ଧବଳେଶ୍ୱରଙ୍କ ମନ୍ଦିର ବି ଚାବି ପଡ଼ିଛି। କେବଳ ଠାକୁରଙ୍କ ନୀତିକାନ୍ତି ଯାହା ପୂଜକମାନେ ସେ ନୀତିକାନ୍ତି ଆସି କରୁଛନ୍ତି। ଏବଂ ଏହାର ଯେଉଁ ଝୁଲା ବ୍ରିଜ୍ ଅଛି, ସେ ଝୁଲା ବି ତ ଚାବି ପଡ଼ିଛି, କେହି ଯିବା ଆସିବା କରିବା ବନ୍ଦ କରାଯାଇଛି। ନୀତିକାନ୍ତି ଯେମିତି ହେବା କଥା ହେଉଛି, ଯେଉଁ ଦେବୋତ୍ତର ଷ୍ଟାଫ୍ ଏଠି ଅଛନ୍ତି, ସେ ତାଙ୍କ ସଫାସୁଫି ସେ ଦେଉଳ କର୍ମୀ।
ଆସୁଛୁ, ସକାଳୁ ସନ୍ଧ୍ୟା ଯାଏ ରହୁଛନ୍ତି। ନୀତିକାନ୍ତି ସରିଲା ପରେ ପୁଣି ଚାବି ପକେଇ ଆମେ ପଳେଇ ଯାଉଛୁ। ଆଉ ମୁଁ ହେଉଛି ୱାଚମ୍ୟାନ୍ ଧବଳେଶ୍ୱର ପୀଠ।
ଆଠଗଡ଼ରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୁଁ ମାୟାଧର, ଏସିଆ ନ୍ୟୁଜ୍।